ମାନିନିଅ, ସରକାର, ଶିକ୍ଷକ ସମାଜ ରାଜରାସ୍ତାରେ ଜବାବ ଦିଅ।
662 ବର୍ଗ କଲେଜ ସଂଘର ଅଧ୍ୟାପକ ଓ କର୍ମଚାରୀମାନେ ପୁଣି ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଅଧ୍ୟାପକ ଓ କର୍ମଚାରୀମାନେ ସରକାରଙ୍କ ଉଦାସୀନତାର ତୀବ୍ର ପ୍ରତିବାଦ କରିଛନ୍ତି। ଦୀର୍ଘ 15 ଦିନ ହେଲା ସେମାନେ ନ୍ୟାୟୋଚିତ ଦାବି ପୂରଣ ପାଇଁ ଅହୋରାତ୍ର ଧାରଣାରେ ବସିଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆଲୋଚନାକୁ ନ ଡାକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସମାନ ଦରମା ବୃଦ୍ଧି, ସମସ୍ତ କର୍ମଚାରୀମାନଙ୍କୁ ଗ୍ରାଚ୍ୟୁଇଟି ଦେବା, ପେନ୍ସନ୍ ପରିସରଭୁକ୍ତ କରିବା, ଜିଓରେ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ଦେବା, ଅନୁଦାନରୁ ବାଦ୍ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଇତ୍ୟାଦି ଚାରି ଦଫା ଦାବି ନେଇ ସଂଘ ଗତ 13 ତାରିଖରୁ ଅହୋରାତ୍ର ଆନ୍ଦୋଳନ କରୁଛି। ଏହା ମଧ୍ୟରେ ଦୁଇ ଦୁଇଟି ମହାସମାବେଶ କରାଯାଇଥିଲେ ମଧ୍ୟ ସରକାର ଚୁପ୍ ହୋଇ ବସିଛନ୍ତି।
ବଡ଼ ଦୁଃଖ ଆଉ ପରିତାପର ବିଷୟ, ଆଜକୁ 15 ଦିନ ହେଇଗଲା ଏ ଶିକ୍ଷକ ସମାଜ ରାଜରାସ୍ତାରେ। ସରକାରଙ୍କର କୌଣସି କୁମ୍ଭକର୍ଣ୍ଣ ନିଦ ଆଜି ପର୍ଯ୍ୟନ୍ତ ଭାଙ୍ଗିନି। କାଲି ରାତି ପାଇଲେ +2 ପରୀକ୍ଷା, ତାକୁ ସରକାର ହେୟଜ୍ଞାନ କଲେଣି। ତେଣୁ ଆମେ ଯେଉଁ 15 ଦିନ ହେଲା ବସିଥିଲୁ, ଆମକୁ କୌଣସି ସରକାରଙ୍କ ତରଫରୁ ଆମ ନେତାଙ୍କୁ ଡାକିବା, କୌଣସି ଦ୍ୱିପାକ୍ଷିକ ଆଲୋଚନା କରିବା, ସେମିତି କିଛି ଘଟିନି। ତେଣୁ ଆମେ ଆଉ ଥରେ ନିଷ୍ପତ୍ତି ନେଇ ସାରିଲୁଣି, ପରଦିନକୁ ପରୀକ୍ଷା ବର୍ଜନ କରିବୁ। ଆଜି ଯଦି ସନ୍ଧ୍ୟା ସୁଦ୍ଧା ଆମ ନ୍ୟାଯ୍ୟ ଦାବି ପୂରଣ ପାଇଁ ଦ୍ୱିପାକ୍ଷିକ ଆଲୋଚନା ନ କରାଯାଏ, ଆଜି ଆମେ ରାତିରେ ରହିବୁ, କାଲିଠୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ରହିବୁ, ପରୀକ୍ଷାକୁ ଆମେ ଯିବୁ ନାହିଁ।
ଏହି ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନେ ଆନ୍ଦୋଳନ ସ୍ଥଳକୁ ଆସି ସେମାନଙ୍କର ସମର୍ଥନ ଜ୍ଞାପନ କରିଛନ୍ତି।
ଆଜକୁ 15 ଦିନ ହେଲା ଅହୋରାତ୍ର ଧାରଣା ବସିଛୁ। ପ୍ରଥମ ଦାବି ରହିଛି ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଦ୍ୱିତୀୟ ଦାବି ରହିଛି ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ। ତୃତୀୟ ଦାବି ରହିଛି 2018 ଜିଓକୁ ସପ୍ତମ ବେତନ କମିଶନ ଦିଆଯାଉ। ଚତୁର୍ଥ ଦାବି ରହିଛି ଆନାମଲିରେ ଥିବା ପଦବୀ ଗୁଡ଼ିକୁ ତୁରନ୍ତ ଯାଞ୍ଚ କରି ଅନୁଦାନ ଦିଆଯାଉ।
ଆଉ ଗୋଟିଏ ଦିନ ପରେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଆରମ୍ଭ ହେବ। ଏହି ବର୍ଗର କଲେଜ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବେ। ସଂଘ ପରୀକ୍ଷା ବର୍ଜନ ନିଷ୍ପତ୍ତି ନେଇଥିବା ବେଳେ କିପରି ପରୀକ୍ଷା ପରିକଳ୍ପନା କରାଯିବ, ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ସରକାର ଆଲୋଚନାକୁ ନ ଡାକନ୍ତି, ତେବେ ଏକ ବିଷମ ପରିସ୍ଥିତି ସୃଷ୍ଟି ହେବ ବୋଲି ସଂଘ କହିଛି। ଆଜିର ସମାବେଶରେ ଆପ୍ର ଓଡ଼ିଶା ମୁଖ୍ୟ ନିଶିକାନ୍ତ ମହାପାତ୍ର, ସାମାଜିକ କର୍ମୀ ପ୍ରଦୀପ୍ତ ନାୟକ, ଶିକ୍ଷାବିତ୍ କମଳାକାନ୍ତ ମହାପାତ୍ର, ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ, ବିଶିଷ୍ଟ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ସରକାରୀ କଲେଜ ଅଧ୍ୟାପକ ସଂଘର ସାଧାରଣ ସମ୍ପାଦକ ଦେବାଶିଷ ମହାନ୍ତି ପ୍ରମୁଖ ଯୋଗଦେଇ ସମାବେଶକୁ ଉଦ୍ବୋଧନ କରିବା ସଙ୍ଗେ ସଙ୍ଗେ ସରକାର ଏହି ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ ବୋଲି ଦାବି କରିଥିଲେ। ଆଜି ଯଦି ସରକାର ଆଲୋଚନା ନ କରନ୍ତି, ତେବେ ଅଧ୍ୟାପକ ଓ କର୍ମଚାରୀମାନେ ଯୁକ୍ତ ଦୁଇ ପରୀକ୍ଷା ବର୍ଜନ କରିବେ ବୋଲି ସଂଘର ସଭାପତି ଗୋଲକ ନାୟକ, ଦୁଇ ସାଧାରଣ ସମ୍ପାଦକ ଶତାବ୍ଦୀନ ଅହମ୍ମଦ, ଡକ୍ଟର ଗଗନ ବେଉରା, ଡକ୍ଟର ତପନ ଜେନା, ରଞ୍ଜନ ପ୍ରଧାନ, ଅଶୋକ ପୁରୋହିତ, ସଂଗ୍ରାମ ମଲ୍ଲିକ, ଡକ୍ଟର ଜ୍ୟୋତ୍ସ୍ନା ବସ୍ତିଆ, ସମୀର ସାହୁ, ତ୍ରିନାଥ ପାତିକା ପ୍ରମୁଖ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ସମାନ ଗ୍ରେଡ୍ ପେ ଚାକିରି କରିଥିବା ଅଧ୍ୟାପକମାନଙ୍କଠାରୁ 10,000 ଟଙ୍କା ଡିଫରେନ୍ସ କରିଦେଲେ ଏବଂ ପିଇଟି ଡେମନଷ୍ଟ୍ରେଟର ଭାଇମାନେ ସେମାନେ ମଧ୍ୟ ଆମଠାରୁ 8,000 ଟଙ୍କା ଦରମା ପାଇଲେ, 42 ଗ୍ରେଡ୍ ପେ ବାଲା। ତେଣୁ ଏଭଳି ଏକ ମାନସିକ ଅସନ୍ତୁଳନ ଭିତରେ ଆମେ 13 ତାରିଖରୁ ଆନ୍ଦୋଳନ ଜାରି ରଖିଛୁ। ଏଭଳି ଏକ ସମ୍ଭାବନାକୁ ଆଖି ଆଗରେ ରଖି ଆମେ ଗୋଟେ ମିଛିମିଛିକା ଡାକରା ଦେଇଥିଲୁ ଯେ ପରୀକ୍ଷା ବର୍ଜନ କରିବୁ। ଭାବିଥିଲୁ ରାଜ୍ୟ ସରକାର ବୋଧହୁଏ ଆମ ଦାବି ମାନିନେବେ, ଆଲୋଚନା କରିବେ, କିନ୍ତୁ 15 ଦିନ ଭିତରେ କେହି ଆଲୋଚନାକୁ ଆସିଲେନି। ଅର୍ଥାତ୍ ଏ ଦାବି ବର୍ତ୍ତମାନ ସତ ହୋଇଗଲାଣି। ଆଜି ସନ୍ଧ୍ୟା ସୁଦ୍ଧା ଯଦି ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ଆସନ୍ତାକାଲି ସକାଳୁ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ପରୀକ୍ଷା ରାଜ୍ୟ ସରକାର 72% ପିଲାଙ୍କୁ ନେଇ କେମିତି କରିବେ, ସେଟା ରାଜ୍ୟ ସରକାର ମୁଣ୍ଡବଥା କାରଣ ହେବା ଆବଶ୍ୟକତା ରହିଛି।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ନ୍ୟାୟପତି ଟିଭି।